ବାତ୍ୟା ମିଗଜୋମରେ ପ୍ରଭାବିତ ମୋହନା। ବାତ୍ୟା ମିଗଜୋମ ପ୍ରଭାବରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋହନା ବ୍ଲକରେ ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ 200ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ହୋଇ ରହିଥିବା ବେଳେ 39ଟି ପଞ୍ଚାୟତରେ ନୋଡାଲ ଅଫିସର ଆଲର୍ଟ ହୋଇ ରହିଛନ୍ତି। ସମସ୍ତ ପରିସ୍ଥିତିର ଅନୁଧ୍ୟାନ ପାଇଁ ବ୍ଲକ କାର୍ଯ୍ୟାଳୟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। 18ଟି ସ୍ଥାନକୁ ଭୂସ୍ଖଳନ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ତେଣୁ ସେସବୁ ଅଞ୍ଚଳ ଉପରେ ନଜର ରଖାଯିବା ସହ ଗର୍ଭବତୀ ମା'ମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସେଥିପାଇଁ ମା ଗୃହ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବ୍ଲକର ସମସ୍ତ କର୍ମଚାରୀ ସଜାଗ ଥିବା କହିଛନ୍ତି ମୋହନା ବିଡିଓ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।